ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ରାଜା ପରୀକ୍ଷିତଙ୍କୁ ଶୃଙ୍ଗୀ ଋଷିଙ୍କର ଅଭିଶାପ। ଶ୍ରୀ ସୂତ କହିଲେ, ରାଜା ପରୀକ୍ଷିତ ମାତୃଗର୍ଭରେ ଥିବାବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରେ ପୋଡ଼ି ଯାଇଥିଲେ ମଧ୍ୟ ଅଦ୍ଭୁତ କର୍ମା ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ନମରି ବଞ୍ଚିଗଲେ। ବ୍ରାହ୍ମଣର ଅଭିଶାପରୁ ଯେତେବେଳେ ତକ୍ଷକ ତାଙ୍କୁ ଦଂଶିବା ନିମନ୍ତେ ଆସିଲା, ସେତେବେଳେ ବି ସେ ପ୍ରାଣନାଶ ଭୟରେ ଭୀତତ୍ରସ୍ତ ହେଲେ ନାହିଁ। କାରଣ ଭଗବାନଙ୍କ ଚରଣରେ ସେ ଚିତ୍ତ ନିବେଶ କରିଦେଇଥିଲେ। ସେ ସକଳ ପ୍ରକାର ଆସକ୍ତି ବର୍ଜନ କରି ଗଙ୍ଗା ତଟକୁ ଯାଇ ଶ୍ରୀ ଶୁକଦେବଙ୍କଠାରୁ ଉପଦେଶ ଗ୍ରହଣ କଲେ ଏବଂ ଭଗବତ ସ୍ୱରୂପର ଜ୍ଞାନ ଉପଲବ୍ଧି କରି ଦେହତ୍ୟାଗ କରିଦେଲେ। ଯେଉଁମାନେ ସର୍ବଦା ଭଗବାନଙ୍କର ଲୀଳା କଥା କହନ୍ତି, ସର୍ବଦା ସେହି କଥାମୃତ ପାନ କରନ୍ତି ଓ ଭକ୍ତି ସାଧନା ଦ୍ୱାରା ଭଗବାନଙ୍କ ଚରଣ କମଳକୁ ସ୍ମରଣ କରନ୍ତି, ସେମାନେ ଅନ୍ତକାଳରେ ବି ମୋହଗ୍ରସ୍ତ ହୁଅନ୍ତି ନାହିଁ। ଯଦିଓ ଭଗବାନ ଶ୍ରୀକୃଷ୍ଣ ଧରାଧାମ ପରିତ୍ୟାଗ କରିବା ଦିନୁ ପୃଥିବୀରେ କଳିଯୁଗ ପ୍ରବେଶ କରିସାରିଥିଲା ଏବଂ କଳିଯୁଗ ଚତୁର୍ଦିଗରେ ବ୍ୟାପି ଯାଇଥିଲା, ତଥାପି ଯେପର୍ଯ୍ୟନ୍ତ ଅଭିମନ୍ୟୁନନ୍ଦନ ମହାରାଜ ପରୀକ୍ଷିତ ପୃଥିବୀର ସମ୍ରାଟ ହୋଇ ରହିଥିଲେ, ସେତେବେଳେ କଳିର କୌଣସି ପ୍ରଭାବ ପଡ଼ିପାରିନଥିଲା। ସମ୍ରାଟ ପରୀକ୍ଷିତ ଥିଲେ ଭ୍ରମର ପରି ସାରଗ୍ରାହୀ। ସେ କଳିଯୁଗ ପ୍ରତି କୌଣସି ଦ୍ୱେଷ ନ ରଖିନଥିଲେ। କାରଣ କଳିଯୁଗର ଏକ ବହୁତ ବଡ଼ ଗୁଣ ଥିଲା ଯେ ଏ ଯୁଗର ପୁଣ୍ୟକର୍ମ କରିବାକୁ ଇଚ୍ଛା କରିବା ମାତ୍ରେ ତାହାର ଉତ୍ତମ ଫଳ ଫଳିଥାଏ। କିନ୍ତୁ ଶରୀର ଦ୍ୱାରା ପାପକର୍ମ ନ କରିବା ପର୍ଯ୍ୟନ୍ତ କେବଳ ଇଚ୍ଛା ମାତ୍ରକେ ପାପ ଫଳ ଫଳେ ନାହିଁ। ଅଜ୍ଞାନୀ ମନୁଷ୍ୟମାନଙ୍କୁ କଳିଯୁଗ ସିଂହ ପରି ଆକ୍ରମଣ କରେ ସତ, କିନ୍ତୁ ଯେଉଁମାନେ ଧୀରଚିତ୍ତ ସେମାନଙ୍କ ପାଖରେ ସେ ଭୀରୁ ପରି ହୋଇଯାଏ, ସେମାନଙ୍କୁ ଆକ୍ରମଣ କରିପାରେ ନାହିଁ। ପ୍ରମତ୍ତ ଓ ଅସାବଧାନତା ମନୁଷ୍ୟକୁ ନିଜ ବଶରେ ରଖିବା ଲାଗି କଳିଯୁଗ ସଦା ତତ୍ପର ହୋଇ ରହିଥାଏ। ହେ ଶୌନକାଦି ଋଷିଗଣ, ଆପଣମାନଙ୍କୁ ମୁଁ ଭଗବାନଙ୍କ ଲୀଳା ସହିତ ସମ୍ପୃକ୍ତ ରାଜା ପରୀକ୍ଷିତଙ୍କର ପବିତ୍ର ଚରିତ୍ର ଶୁଣାଇଦେଲି। ଆପଣମାନେ ଏହା ହିଁ ପଚାରିଥିଲେ। ଭଗବାନ ଶ୍ରୀକୃଷ୍ଣ ତ କୀର୍ତ୍ତନ ଯୋଗ୍ୟ ବହୁ ଲୀଳା କରିଛନ୍ତି। ତେଣୁ ତାଙ୍କର ଗୁଣ ଓ ଲୀଳାମାନଙ୍କ ସହିତ ସମ୍ପୃକ୍ତ ଯେତେ ବି କଥା ରହିଛି, କଲ୍ୟାଣକାମୀ ପୁରୁଷମାନେ ସେସବୁ ଶୁଣିବା ଓ କହିବା, ମନନ କରିବା ଆବଶ୍ୟକ। ଋଷିମାନେ ପଚାରିଲେ, ହେ ସୌମ୍ୟ ସ୍ୱଭାବ ସୁତ ମହାରାଜ, ଆପଣ ଦୀର୍ଘାୟୁ ହୁଅନ୍ତୁ। କାରଣ ଆମ ପରି ମୃତ୍ୟୁ ପ୍ରବାହରେ ପଡ଼ିଥିବା ଲୋକଙ୍କୁ ଆପଣ ଶ୍ରୀକୃଷ୍ଣଙ୍କର ଅମୃତମୟୀ ଉଜ୍ଜଳ କୀର୍ତ୍ତି ଶୁଣାଉଛନ୍ତି। ଯଜ୍ଞ କରି ଧୂଆଁରେ ଆମ୍ଭମାନଙ୍କର ଶରୀର ଧୂମିତ ହୋଇଗଲାଣି, ତଥାପି ଏସବୁ ଯଜ୍ଞ କର୍ମର ଫଳ ମିଳିବାର କିଛି ନିଶ୍ଚିତତା ନାହିଁ। ଅଥଚ ଆପଣ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ମାଦକ ଓ ମଧୁର ମଧୁ ପାନ କରାଇ ବର୍ତ୍ତମାନ ଆମ୍ଭମାନଙ୍କୁ ତୃପ୍ତି ପ୍ରଦାନ କରୁଛନ୍ତି। ଆପଣଙ୍କ ପରି ଭଗବତ ପ୍ରେମୀଙ୍କ ସତ୍ସଙ୍ଗ ଆମମାନଙ୍କୁ ମିଳୁଛି, ତେଣୁ ଆମର ଆଉ କିଛି ଲୋଡ଼ା ନାହିଁ। ଭଗବତ ପ୍ରେମୀ ଭଗବାନ ଭକ୍ତଙ୍କର କ୍ଷଣମାତ୍ର ସତ୍ସଙ୍ଗ ସହିତ ସ୍ୱର୍ଗ ଓ ମୋକ୍ଷକୁ ବି ତୁଳନା କରାଯାଇପାରିବ ନାହିଁ। ଶ୍ରୀକୃଷ୍ଣଙ୍କ ଲୀଳା କଥା ହେଉଛି ମହାପୁରୁଷମାନଙ୍କର ଏକମାତ୍ର ଜୀବନ ସର୍ବସ୍ୱ। ଏପରି କେଉଁ ରସ ମର୍ମଜ୍ଞ ଅଛି ଯେ କି ଶ୍ରୀକୃଷ୍ଣଙ୍କ ଲୀଳାରୁ କିଛି ଶୁଣିଦେଇ ପୂର୍ଣ୍ଣ ତୃପ୍ତି ଅନୁଭବ କରିବ? ଭଗବାନଙ୍କର ଅନନ୍ତ ଅଚିନ୍ତ୍ୟ କଲ୍ୟାଣମୟ ଗୁଣ ତ ସମସ୍ତ ପ୍ରାକୃତ ଗୁଣମାନଙ୍କର ଅତୀତ। ସେହି ଗୁଣମାନଙ୍କର ସୀମା ତ ବ୍ରହ୍ମା, ଶିବ ଆଦି ବଡ଼ ବଡ଼ ଯୋଗେଶ୍ୱରମାନେ ମଧ୍ୟ ପାଇପାରନ୍ତି ନାହିଁ। ହେ ବିଦ୍ୱାନ ପ୍ରବର, ଆପଣ ଭଗବାନଙ୍କୁ ହିଁ ନିଜ ଜୀବନରେ ଧ୍ରୁବତାରା ବୋଲି ମାନନ୍ତି। ତେଣୁ ସତ୍ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ ଭଗବାନଙ୍କର ସେହି ଉଦାର ଓ ବିଶୁଦ୍ଧ ଚରିତ ଆମ ଭଳି ଶ୍ରଦ୍ଧାଳୁ ଶ୍ରୋତାମାନଙ୍କୁ ବିସ୍ତାର ରୂପେ ବର୍ଣ୍ଣନା କରି ଶୁଣାନ୍ତୁ। ଭଗବାନଙ୍କର ପରମ ପ୍ରେମୀ ମହାବୁଦ୍ଧିମାନ ପରୀକ୍ଷିତ ଶ୍ରୀ ଶୁକଦେବଙ୍କ ଉପଦେଶରୁ ପାଇଥିବା ଯେଉଁ ଜ୍ଞାନବଳରେ ମୁଖ୍ୟ ସ୍ୱରୂପ ଭଗବାନଙ୍କର ପାଦପଦ୍ମ ଲାଭ କରିଥିଲେ, ଆପଣ କୃପା କରି ସେହି ଜ୍ଞାନ ଓ ପରୀକ୍ଷିତଙ୍କର ପରମ ପବିତ୍ର ଉପାଖ୍ୟାନ ବିଷୟ କୁହନ୍ତୁ। କାରଣ ସେଥିରେ କୌଣସି ବିଷୟ ଗୁପ୍ତରେ କୁହାଯାଇନଥିବ। ପୁଣି ସେଥିରେ ଭଗବତ ପ୍ରେମର ଅଦ୍ଭୁତ ଯୋଗନିଷ୍ଠା ନିରୂପଣ କରାଯାଇଥିବ। ତାହାର ପ୍ରତ୍ୟେକ ପଦରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ବର୍ଣ୍ଣିତ ହୋଇଥିବ। ସେପରି ପ୍ରସଙ୍ଗ ଶୁଣିବାରେ ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କୁ ବିଶେଷ ଆନନ୍ଦ ମିଳିଥାଏ। ଶ୍ରୀ ସୂତଜୀ କହିଲେ, ଆହା, ମୁଁ ବିଲୋମ ଜାତିର ବା ଉଚ୍ଚ କୂଳର ମାତା ଓ ନିମ୍ନ କୂଳର ପିତାଙ୍କଠାରୁ ଜାତ ହୋଇଥିଲେ ମଧ୍ୟ ଆପଣମାନଙ୍କ ପରି ମହଜ୍ଜନଙ୍କ ସଙ୍ଗରୁ ମୋ ଜୀବନ ମଧ୍ୟ ଧନ୍ୟ ହୋଇଗଲା। କାରଣ ମହାପୁରୁଷମାନଙ୍କ ସମାଗମରେ ଏବଂ ସେମାନଙ୍କ ସହିତ କଥୋପକଥନର ନିମ୍ନ ଜାତିରେ ଜନ୍ମ ହୋଇଥିବାର ମନବ୍ୟଥା ଅତି ଶୀଘ୍ର ଦୂର ହୋଇଯାଏ। ପୁଣି ଭଗବତ ନାମ ହିଁ ଯେଉଁ ସତ୍ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ, ସେମାନଙ୍କ ସହିତ ସତ୍ସଙ୍ଗ କରିବାର ମହିମା ବା କ'ଣ କହିବା? ଭଗବାନଙ୍କର ଶକ୍ତି ଅନନ୍ତ, ସେ ସ୍ୱୟଂ ଅନନ୍ତ। ସତରେ ତାଙ୍କ ଗୁଣମାନଙ୍କର ଅନନ୍ତତା ହେତୁ ହିଁ ତାଙ୍କୁ ଅନନ୍ତ ବୋଲି କୁହାଯାଏ। ଗୁଣାବଳୀରେ ଭଗବାନଙ୍କ ସମାନ କେହି କଦାପି ହୋଇପାରିବ ନାହିଁ। ଏପରି ଅବସ୍ଥାରେ ତାଙ୍କଠାରୁ ଅଧିକ ଗୁଣ ବା ଥିବ କାହାଠାରେ? ଭଗବାନଙ୍କ ଗୁଣରେ ଏହି ବିଶେଷତ୍ୱ ବୁଝାଇବାର ନିମନ୍ତେ ଏତିକି ଦର୍ଶାଇ ଦେଲେ ଯଥେଷ୍ଟ ହେବ ଯେ ଯେଉଁ ବ୍ରହ୍ମାଦି ଦେବତା ଲକ୍ଷ୍ମୀଙ୍କୁ ପାଇବା ଆଶାରେ ପ୍ରାର୍ଥନା କରୁଛନ୍ତି, ଲକ୍ଷ୍ମୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଅଥଚ ଲକ୍ଷ୍ମୀଙ୍କୁ ପାଇବାକୁ ଭଗବାନ ଆଶାୟିତ ନଥିଲେ ମଧ୍ୟ ଲକ୍ଷ୍ମୀ ଭଗବାନଙ୍କ ଚରଣ କମଳର ରଜକୁ ସେବନ କରୁଛନ୍ତି। ବାମନ ଅବତାରରେ ଭଗବାନଙ୍କର ପାଦ ଧୋଇଦେବା ନିମନ୍ତେ ବ୍ରହ୍ମା ଯେଉଁ ଜଳ ସମର୍ପଣ କରିଥିଲେ, ତାହା ହିଁ ଭଗବାନଙ୍କ ପାଦ ନଖରୁ ଝରି ପବିତ୍ର ଗଙ୍ଗା ରୂପେ ପ୍ରବାହିତ ହୋଇଗଲା।
ସେହି ବିଷ୍ଣୁପତି ଗଙ୍ଗାଜଳ ମହାଦେବ ଶିବଙ୍କ ସହିତ ସମଗ୍ର ଜଗତକୁ ପବିତ୍ର କରିଥାଏ। ଏପରି ଅବସ୍ଥାରେ ଭଗବାନ ବିଶେଷଣର ଉପଯୁକ୍ତ ଯୋଗ୍ୟ ପୁରୁଷ ମୁକୁନ୍ଦ ବା ଶ୍ରୀକୃଷ୍ଣଙ୍କ ଭିନ୍ନ ଅନ୍ୟ କିଏ ବା ହୋଇପାରେ? ଯେଉଁ ଭଗବାନଙ୍କ ପ୍ରତି ଅନୁରକ୍ତ ହୋଇ ଧୀର ପୁରୁଷ ଅବିଳମ୍ବେ ଦେହ ଗେହ ଆଦିର ଗୂଢ଼ ଆସକ୍ତି ଛାଡ଼ି ଦିଅନ୍ତି ଏବଂ ଯେଉଁ ପରମହଂସ ଆଶ୍ରମରେ କାହାରିକୁ କଷ୍ଟ ନ ଦେବା ବା ସକଳ ଦିଗରୁ ନିବୃତ୍ତ ହୋଇଯିବାରୁ ହିଁ ସ୍ୱଧର୍ମ ବୋଲି ସ୍ୱୀକାର କରାଯାଏ, ସେହି ଅନ୍ତିମ ଆଶ୍ରମ ଗ୍ରହଣ କରିନିଅନ୍ତି। ହେ ସୂର୍ଯ୍ୟସମ ଜ୍ୟୋତିଷ୍ମାନ ମହାତ୍ମାଗଣ, ଆପଣମାନେ ଯାହା କିଛି ପଚାରିଛନ୍ତି, ମୁଁ ଯେତିକି ଓ ଯେତିକି ବୁଝିପାରୁଛି ସେହି ଅନୁସାରେ ତାହା ଶୁଣାଉଛି। ପକ୍ଷୀମାନେ ଯେପରି ନିଜର ଶକ୍ତି ଅନୁସାରେ ଆକାଶରେ ଉଡ଼ନ୍ତି, ବିଦ୍ୱାନମାନେ ମଧ୍ୟ ସେହିପରି ନିଜ ନିଜର ବୁଦ୍ଧି ଅନୁସାରେ ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରିଛନ୍ତି। ଦିନକର କଥା, ରାଜା ପରୀକ୍ଷିତ ଧନୁଶର ଧରି ଶିକାର କରିବାକୁ ବନକୁ ଯାଇଥାନ୍ତି। ହରିଣ ପଛରେ ଦୌଡ଼ୁ ଦୌଡ଼ୁ ସେ କ୍ଳାନ୍ତ ହୋଇଗଲେ। ତାଙ୍କୁ ଖୁବ୍ ଜୋରରେ କ୍ଷୁଧାତୃଷ୍ଣା ଲାଗିଲା, ଭୋକ ଶୋଷ ଲାଗିଲା। ସେ ଖୋଜି ଖୋଜି କେଉଁଠି ଜଳାଶୟଟିଏ ବି ଦେଖିବାକୁ ପାଇଲେ ନାହିଁ। ତେଣୁ ସେ ନିକଟରେ ଜଣେ ଋଷିଙ୍କ ଆଶ୍ରମ ପଶିଗଲେ। ଆଶ୍ରମ ଭିତରେ ଦେଖିଲେ ଜଣେ ମୁନି ଆଖି ବୁଜି ଶାନ୍ତ ଭାବରେ ଆସନରେ ବସିଛନ୍ତି। ତାଙ୍କର ଇନ୍ଦ୍ରିୟ, ପ୍ରାଣ, ମନ ଓ ବୁଦ୍ଧି ନିରୁଦ୍ଧ ହୋଇଯାଇଥିବାରୁ ସେ ସଂସାରରୁ ଉପରକୁ ଉଠିଯାଇଥିଲେ। ସେ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନି ଅବସ୍ଥାରୁ ଉର୍ଦ୍ଧ୍ୱକୁ ଉଠିଯାଇ ନିର୍ବିକାର ବ୍ରହ୍ମରୂପ ତୁରୀୟ ପଦରେ ଅବସ୍ଥିତ ହୋଇଯାଇଥାନ୍ତି। ତାଙ୍କର ଶରୀର ସମସ୍ତଙ୍କର ଖୋଲା ଜଟା ଓ କୃଷ୍ଣ ମୃଗ ଚର୍ମରେ ଆବୃତ ହୋଇଥାଏ। ମୁନି ଏପରି ଅବସ୍ଥାରେ ଥିବାବେଳେ ସେଠାରେ ପହଞ୍ଚି ରାଜା ପରୀକ୍ଷିତ ତାଙ୍କୁ ଜଳ ମାଗିଲେ, କାରଣ ସେତେବେଳକୁ ଶୋଷରେ ତାଙ୍କ ତଣ୍ଟି ଶୁଖିଯାଇଥିଲା। ଯେଉଁଠି ବସିବା ପାଇଁ ରାଜାଙ୍କୁ ଆସନଟିଏ ବି ମିଳିଲା ନାହିଁ କି ଭୂମିରେ ବସ ବୋଲି କେହି କହିଲେ ନାହିଁ, ସେଠାରୁ ତାଙ୍କୁ ଜଳ ଓ ଆଦରପୂର୍ଣ୍ଣ ମଧୁର ବଚନ ବା ମିଳନ୍ତା କିପରି? ଅପମାନ ବୋଧ କରି ରାଜା କ୍ରୋଧାବିଷ୍ଟ ହୋଇଗଲେ। ହେ ଶୌନକ, ସେ ତ ଭୋକ ଓ ଶୋଷରେ ଛଟପଟ ହେଉଥିଲେ। ତେଣୁ ସେହି ବ୍ରାହ୍ମଣଙ୍କ ପ୍ରତି ସହସା ତାଙ୍କର ଈର୍ଷା ଓ କ୍ରୋଧଜାତ ହୋଇଗଲା। ତାଙ୍କ ଜୀବନରେ ଏଭଳି ଘଟଣା ଏହି ପ୍ରଥମ ଥର ପାଇଁ ଘଟିଥିଲା। ସେଠାରୁ ଫେରିବା ବେଳେ ସେ କ୍ରୋଧବଶତଃ ଧନୁହଳରେ ଗୋଟିଏ ମଲାସାପ ଉଠାଇ ଆଣି ମୁନିଙ୍କ ବେକରେ ପକାଇଦେଲେ ଏବଂ ନିଜ ରାଜଧାନୀକୁ ଫେରିଗଲେ। ସେ ମନେ ମନେ ଭାବିଲେ, ଏହି ମୁନି ଆଖି ବନ୍ଦ କରି ବସି କ'ଣ ସତରେ ନିଜର ସକଳ ଇନ୍ଦ୍ରିୟ ବୃତ୍ତି ନିରୋଧ କରିଦେଇଛନ୍ତି, ନା ଏ ରାଜାମାନଙ୍କଠାରେ ମୋର କି ପ୍ରୟୋଜନ ବୋଲି ଭାବି ମିଛରେ ସମାଧିସ୍ଥ ହେବାର ଅଭିନୟ କରୁଛନ୍ତି? ସେଇ ମୁନିଙ୍କର ନାମ ଥିଲା ଶମୀକ। ତାଙ୍କ ପୁଅ ଶୃଙ୍ଗୀ ଥିଲା ବଡ଼ ତେଜସ୍ୱୀ। ସେ ଅନ୍ୟ ମୁନିକୁମାରଙ୍କ ସହିତ ସେଠାରୁ କିଛି ଦୂରରେ ଖେଳୁଥିଲା। ରାଜା ତା ପିତା ସହିତ ଦୁର୍ବ୍ୟବହାର କଲେ ବୋଲି ଶୁଣି ସେ କ୍ରୁଦ୍ଧ ହୋଇଗଲା। ସେ କହିଲା, ନିଜକୁ ନରପତି କହୁଥିବା ଏହି ଲୋକମାନେ ଅଇଁଠାଖିଆ କୁଆ ପରି ଖାଇ ପିଇ ପୁଷ୍ଟ ହୋଇ କି ଅନ୍ୟାୟ ନ କଲେଣି ସତେ। ବ୍ରାହ୍ମଣମାନଙ୍କର ଦାସ ହୋଇ ମଧ୍ୟ ଏମାନେ ଦୁଆର ମୁହଁରେ ପହରା ଦେଉଥିବା କୁକୁର ପରି ନିଜ ମାଲିକକୁ ହିଁ କାମୁଡ଼ି ପଡ଼ିଲେଣି। ବ୍ରାହ୍ମଣମାନେ କ୍ଷତ୍ରିୟମାନଙ୍କୁ ନିଜର ଦ୍ୱାରପାଳ କରି ରଖିଛନ୍ତି। ତେଣୁ ସେମାନେ ଦ୍ୱାର ପାଖରେ ରହି ହିଁ ଘର ଜଗିବା କଥା। ଘରେ ପଶି ମାଲିକର ବାସନରେ ଖାଇବାର ଅଧିକାର ତ ସେମାନଙ୍କର ନାହିଁ। ଅସତ୍ ମାର୍ଗରେ ଯାଉଥିବା ଏସବୁ ଲୋକଙ୍କୁ ଭଗବାନ ଶ୍ରୀକୃଷ୍ଣ ହିଁ ଠିକ୍ ଶାସନ କରୁଥିଲେ। ସେ ତ ପରମଧାମକୁ ଚାଲିଗଲେଣି। ତେଣୁ ଏହି ମର୍ଯ୍ୟାଦା ଲଙ୍ଘନ କରୁଥିବା ରାଜାଟାକୁ ଆଜି ମୁଁ ଉପଯୁକ୍ତ ଦଣ୍ଡ ଦେବି। ମୋ ତପବଳ କେତେ ଦେଖ। ନିଜର ସାଥୀମାନଙ୍କୁ ଏପରି କହି ସେ ମୁନି କୁମାର କ୍ରୋଧରେ ରକ୍ତଚକ୍ଷୁ ହୋଇଗଲା ଏବଂ କୌଶିକୀ ନଦୀ ଜଳରେ ଆଚମନ କରି ନିଜର ବାଣୀ ରୂପୀ ବଜ୍ର ପ୍ରୟୋଗ କରିଦେଲା। କୁଳାଙ୍ଗାର ପରୀକ୍ଷିତ ମୋ ପିତାଙ୍କୁ ଅପମାନିତ କରି ମର୍ଯ୍ୟାଦା ଲଙ୍ଘନ କରିଛି। ତେଣୁ ମୋର ପ୍ରେରଣାରେ ଆଜିଠାରୁ ସପ୍ତମ ଦିନରେ ତକ୍ଷକ ସର୍ପ ଆସି ତାଙ୍କୁ ଦଂଶନ କରୁ। ତାପରେ ସେହି ବ୍ରାହ୍ମଣ କୁମାର ଆଶ୍ରମକୁ ଫେରିଆସିଲା ଏବଂ ପିତାଙ୍କର ଗଳାରେ ସାପଟିଏ ଲମ୍ବିଛି ଦେଖି ସେ ଅତ୍ୟନ୍ତ ଦୁଃଖରେ ଭୋ ଭୋ ହୋଇ କାନ୍ଦିବାକୁ ଉଠିଲା। ହେ ବିପ୍ରବର ଶୌନକ, ପୁଅର କାନ୍ଦ ଶୁଣି ଶମୀକ ମୁନି ହେ ବିପ୍ରବର ଶୌନକ, ପୁଅର କାନ୍ଦ ଶୁଣି ଶମୀକ ମୁନି ଧୀରେ ଧୀରେ ଆଖି ଖୋଲିଲେ। ସେ ଦେଖନ୍ତି ତ ନିଜ ବେକରେ ସାପଟିଏ ପଡ଼ିଛି। ସାପଟିକୁ ଫୋପାଡ଼ି ଦେଇ ସେ ପୁଅକୁ ପଚାରିଲେ, ବାପା, ତୁ କାନ୍ଦୁଛୁ କାହିଁକି? କିଏ କ'ଣ କଲା? ପିତାଙ୍କ ପ୍ରଶ୍ନ ଶୁଣି ପୁଅ ସକଳ ବୃତ୍ତାନ୍ତ କହିଦେଲା। କିନ୍ତୁ ରାଜାଙ୍କୁ ଅଭିଶାପ ଦିଆଯାଇଥିବା କଥା ଶୁଣି ବ୍ରହ୍ମର୍ଷି ଶମୀକ ନିଜ ପୁଅର କୃତ୍ୟକୁ ଭଲ ମଣିଲେ ନାହିଁ। ତାଙ୍କ ଦୃଷ୍ଟିରେ ରାଜା ପରୀକ୍ଷିତ ଅଭିଶାପ ପାଇବାର ଯୋଗ୍ୟ ନଥିଲେ। ସେ କହିଲେ, ଆରେ ମୂର୍ଖ ବାଳକ, ତୁ ବିରାଟ ପାପ କରି ବସିଲୁ। ଆହା, ତାଙ୍କର ସାମାନ୍ୟ ଦୋଷ ଲାଗି ତୁ ତାଙ୍କୁ ଏଡ଼େ ବଡ଼ ଦଣ୍ଡ ଦେଇଦେଲୁ। ବର୍ତ୍ତମାନ ତୋର ବୁଦ୍ଧି ଅପକ୍ୱ। ତୁ ଭଗବତ ସ୍ୱରୂପ ରାଜାଙ୍କୁ ସାମାନ୍ୟ ମନୁଷ୍ୟ ବୋଲି ଭାବିବା ଉଚିତ ନୁହେଁ। ରାଜାଙ୍କର ମହାନ ତେଜ ହେତୁ ହିଁ ପ୍ରଜାମାନେ ସୁରକ୍ଷିତ ଓ ନିର୍ଭୟ ହୋଇ ନିଜ ନିଜର କଲ୍ୟାଣ ସମ୍ପାଦନ କରିଥାନ୍ତି। ଯଦି ଭଗବାନ ରାଜା ରୂପରେ ପୃଥିବୀରେ ନ ରହିବେ, ତେବେ ଚୋରଖଣ୍ଟଙ୍କ ସଂଖ୍ୟା ବଢ଼ିଯିବ ଏବଂ ପ୍ରଜାମାନେ ଅସୁରକ୍ଷିତ ଛେଳିମେଣ୍ଢାଙ୍କ ପରି କ୍ଷଣକ ଭିତରେ ନାଶ ପାଇଯିବେ। ରାଜା ନ ରହିଲେ ଧନ ଆଦି ଚୋରାଇ ନେଉଥିବା ଚୋରମାନେ ଯେଉଁ ପାପ କରିବେ, ତାହା ସହିତ ଆମର କୌଣସି ସମ୍ବନ୍ଧ ନଥିଲେ ମଧ୍ୟ ତାହା ଆମକୁ ବି ଲାଗିବ। ରାଜା ନ ରହିଲେ ଚୋର ଡକାୟତ ବଢ଼ି ନିଜ ନିଜ ମଧ୍ୟରେ ମାରପିଟ ଗାଳିଗୁଲଜ କରନ୍ତି ଓ ତା ସହିତ ଅନ୍ୟମାନଙ୍କର ପଶୁ, ସ୍ତ୍ରୀ, ଧନ ସମ୍ପଦ ଲୁଟି ନିଅନ୍ତି।
ତା ଫଳରେ ମନୁଷ୍ୟମାନଙ୍କର ବର୍ଣ୍ଣାଶ୍ରମାଚାରଯୁକ୍ତ ବୈଦିକ ଆର୍ଯ୍ୟଧର୍ମ ଲୋପ ପାଇଯାଏ ଏବଂ ଅର୍ଥଲୋଭ କାମବାସନାରେ ବୁଡ଼ି ଲୋକେ କୁକୁର ଓ ମାଙ୍କଡ଼ଙ୍କ ପରି ବର୍ଣ୍ଣସଙ୍କର ହୋଇଯାଆନ୍ତି। ସମ୍ରାଟ ପରୀକ୍ଷିତ ହେଉଛନ୍ତି ବିରାଟ ଯଶସ୍ୱୀ ଓ ଧର୍ମାତ୍ମା। ସେ ବହୁ ଅଶ୍ୱମେଧ ଯଜ୍ଞ କରିଛନ୍ତି ଏବଂ ସେ ହେଉଛନ୍ତି ଭଗବାନଙ୍କର ପରମ ପ୍ରିୟ ଭକ୍ତ। ସେହି ରାଜର୍ଷି କ୍ଷୁଧାତୃଷ୍ଣାରେ ବ୍ୟାକୁଳ ହୋଇ ଆମ ଆଶ୍ରମକୁ ଚାଲି ଆସିଲେ। ସେ କଦାପି ଅଭିଶାପ ପାଇବାର ଯୋଗ୍ୟ ନଥିଲେ। ହେ ସର୍ବାତ୍ମା ଭଗବାନ, ଏହି ଅଜ୍ଞ ବାଳକ ଆମର ନିଷ୍ପାପ ସେବକ ରାଜାଙ୍କ ପ୍ରତି ଅପରାଧ କରିଦେଲା। କୃପା କରି ଏହାକୁ କ୍ଷମା କରନ୍ତୁ। ଆହା, ଆମେ ଭଗବାନଙ୍କୁ ଭକ୍ତି କରୁ। ଭକ୍ତ ପକ୍ଷରେ ଏପରି ଅଭିଶାପ ଦେବା ଅନୁଚିତ। ଭଗବାନଙ୍କ ଭକ୍ତମାନଙ୍କଠାରେ ଯଦିଓ ପ୍ରତିଶୋଧ ନେବାର ଶକ୍ତି ଥାଏ, ତଥାପି ସେମାନେ ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଅପମାନ, ଠକାମି, ଗାଳି, ଆପେକ୍ଷ ଓ ମାରପିଟ ଇତ୍ୟାଦିର ପ୍ରତିଶୋଧ ନିଅନ୍ତି ନାହିଁ, ବରଂ ସବୁ ସହିଯାଆନ୍ତି। ପୁତ୍ର କରୁଥିବା ପାପ ହେତୁ ମହାମୁନି ଶମୀକକୁ ବଡ଼ ପଶ୍ଚାତାପ ହେଲା। ରାଜା ତାଙ୍କୁ ଯେଉଁ ଅପମାନିତ କରିଥିଲେ, ସେଥିପ୍ରତି ସେ ଆଦୌ ଧ୍ୟାନ ଦେଲେ ନାହିଁ। ମହାତ୍ମାମାନଙ୍କର ସ୍ୱଭାବ ହିଁ ଏହିପରି ହୋଇଥାଏ। ଜଗତରେ ଅନ୍ୟ ଲୋକ ଯେତେବେଳେ ସେମାନଙ୍କୁ ସୁଖ ଦୁଃଖାଦିର ଦ୍ୱନ୍ଦ୍ୱରେ ପକାଇ ଦିଅନ୍ତି, ସେତେବେଳେ ବି ସେମାନେ ପ୍ରାୟତଃ ହର୍ଷିତ କି ବ୍ୟଥିତ ହୁଅନ୍ତି ନାହିଁ, କାରଣ ଆତ୍ମାର ସ୍ୱରୂପ ଗୁଣମାନଙ୍କଠାରୁ ସର୍ବଥା ଉର୍ଦ୍ଧ୍ୱରେ।